ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘରେ କାର୍ଯ୍ୟରତ ସିକ୍ୟୁରିଟି, ସୁପରଭାଇଜର, ପ୍ଲମ୍ବର, ଆଟେଣ୍ଡାଣ୍ଟ ଏ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ପିଲାମାନଙ୍କର ବିଭିନ୍ନ ଦାବି ନେଇ ସିଡିଏମ୍ଓଙ୍କୁ ବାରମ୍ବାର ଦାବିପତ୍ର ଦେଇ ଦେଇ ଜଣାଇଲା ପରେ ମଧ୍ୟ ସିଡିଏମ୍ଓ ସେଥିରେ କର୍ଣ୍ଣପାତ କରୁନଥିବା ଆମେ ଦେଖିବାକୁ ପଡ଼ିଲା। ତେଣୁ ବାଧ୍ୟ ହୋଇ 3 ମାସ ପରେ ଆଜି ରାଜରାସ୍ତାକୁ ଓହ୍ଲେଇ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆଜି ଆସିଛୁ ଏବଂ ଆଜି ବି ତାଙ୍କୁ ଆମେ ଅନୁରୋଧ କରିବୁ, ତୁରନ୍ତ ଆମର ଯେଉଁ ବିଭିନ୍ନ ସମସ୍ୟାର ଦାବି ଗୁଡ଼ାକ ଅଛି ତା ତୁରନ୍ତ ସମାଧାନ କରନ୍ତୁ, ନହେଲେ ଆସନ୍ତା ଦିନରେ ରାଜରାସ୍ତା ଓହ୍ଲେଇ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ହସ୍ପିଟାଲ କର୍ମଚାରୀ ସଂଘର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଦାବି ହେଉଛି ସିକ୍ୟୁରିଟି, ସୁପରଭାଇଜର, ପ୍ଲମ୍ବର ଯେଉଁ କାର୍ଯ୍ୟ କରୁଛନ୍ତି ପିଲାମାନେ, ସେମାନଙ୍କ ପରିଚୟ ପତ୍ର ପ୍ରଦାନ କରିବା, ସେମାନଙ୍କୁ ଆଇଡେଣ୍ଟିଫିକେସନ କରିବା, ସେମାନଙ୍କ ପ୍ରତ୍ୟେକ ମାସରେ ଦରମା ଦେବା ଏବଂ ବର୍ଷରେ ସେମାନଙ୍କୁ ଦୁଇଟି ୟୁନିଫର୍ମ ଦେବା, ଆଉ ପ୍ରତ୍ୟେକ ମାସରେ ଠିକ୍ ସମୟରେ ଦରମା ଦେବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା, ESI EPFରେ ଅନ୍ତର୍ଭୁକ୍ତ କରିବା, କାର୍ଯ୍ୟରତ ସମୟରେ ତାଙ୍କର ଭବିଷ୍ୟତକୁ ଦେଖି ମାନେ କ'ଣ ସେଟା କହୁଛନ୍ତି ଇନ୍ସୁରାନ୍ସ ବ୍ୟବସ୍ଥା କରିବା, ଏଇଭଳିଆ ବିଭିନ୍ନ ଦାବି ଅଛି। ଏ ଦାବି ଗୁଡ଼ାକ ତୁରନ୍ତ ସମାଧାନ ନୁହେଁ ତାହେଲେ ଆସନ୍ତା ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ସୁରେଶ ଚନ୍ଦ୍ର ସାହୁ, ଜିଲ୍ଲା ହସ୍ପିଟାଲରେ କାର୍ଯ୍ୟରତ ସୁରକ୍ଷାକର୍ମୀ। ଆମର ଦାବି ହେଲା ପ୍ରତ୍ୟେକ ମାସରେ ଦରମା ପ୍ରଦାନ 1ରୁ 7 ତାରିଖ ମଧ୍ୟରେ, EPF ESI ଠିକ୍ ସମୟରେ ଜମା କରିବା ଏବଂ ESI card ପ୍ରଦାନ କରିବା। ଆମକୁ କେବେ ବି ଠିକ୍ ସମୟରେ ଦରମା ଦିଆଯାଉନି। ପ୍ରତି 2 ମାସରେ 3 ମାସରେ ଥରେ ଦରମା ଦିଆଯାଉଛି ଏବଂ ଆମର ପୂର୍ବ ଏଜେନ୍ସି ଦ୍ୱାରା ବି ବାକି ଥିବା 2 ମାସର ଦରମା ଆଜି ଯାଏଁ ଦିଆଯାଇନି ଏବଂ ପୂର୍ବ ଏଜେନ୍ସି ଆଜି ଯାଏଁ ଆମର କେତେ ପିଲାଙ୍କର EPF ESI ବାନ୍ଧିନି, ଯେଉଁଟାକି ଆମେ ବାରମ୍ବାର ଅଭିଯୋଗ କରୁଛୁ CDMଙ୍କ ପାଖରେ, ADMଙ୍କ ପାଖରେ, କିନ୍ତୁ ଆମକୁ ଆଜି ଯାଏଁ ତା'ର ସୁଫଳ କିଛି ମିଳିନାହିଁ। ଆଉ ESI card ଆମକୁ ପ୍ରଦାନ କରାଯାଉନାହିଁ କି କୌଣସି ପ୍ରକାର ସୁବିଧା ନାହିଁ ଆମ ପାଇଁ। ଆମେ ବାରମ୍ବାର ଅଭିଯୋଗ କରୁଛୁ, କିନ୍ତୁ ଆମର ଦାବି କେହି ଶୁଣୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇକି ଆଜି ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିବା ପାଇଁ ଆସିଛୁ। ମାସକୁ ଆମକୁ ଦିନକୁ 512 ହିସାବରେ ଦେଉଛନ୍ତି। ଯେତେ ଦିନ ଡ୍ୟୁଟି କରୁଛୁ ସେତେ ଦିନର ଦରମା ହେଉଛି। ଦିନକୁ 8 ଘଣ୍ଟା ଡ୍ୟୁଟି କରୁଛୁ।
ମୋ ନାଁ ସୂର୍ଯ୍ୟକାନ୍ତି ହରିଜନ। ସାର୍, ଆମେ ବହୁତ ଥର CDM ସାର୍ଙ୍କୁ, ମ୍ୟାଡ଼ମକୁ, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଥିଲୁ, ହେଲେ ଆମର ଦାବି ସେମାନେ ଗ୍ରହଣ କଲେ ନାହିଁ। ଏତେ ଦିନ ହେଲା ଆମର ଷ୍ଟାଫ୍ ମାନଙ୍କୁ ଠିକ୍ ଟାଇମ୍ରେ ଦରମା ଦଉନାହାନ୍ତି। ଆମର କାମ କରିବା ପାଇଁ ଯେଉଁ ଜିନିଷ ଯାକ ଦରକାର ଆମକୁ ଯୋଗାଇ ଦଉନାହାନ୍ତି। ଆମେ କ'ଣ କହିଲେ ଆମର କଥା ଶୁଣୁନାହାନ୍ତି। ଠିକ୍ ଟାଇମ୍ରେ EPF କ'ଣ ସବୁ ପଇସା ବି ଛାଡ଼ୁନାହାନ୍ତି। ଆମକୁ ଠିକ୍ ଟାଇମ୍ରେ ଦରମା ଦିଅନ୍ତୁ, ଆମର କାମ କରିବା ସାମଗ୍ରୀ ସବୁ ଯୋଗାଇ ଦିଅନ୍ତୁ। ଆହୁରି DHH ହେଇଯାଉଛି ଦରମା, ହେଲେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏମାନେ ବି ତ କାମ କରୁଛନ୍ତି ନା। ଆମର ଡିଷ୍ଟ୍ରିକ୍ଟ ସାରାର ସମସ୍ତ ଷ୍ଟାଫକୁ ଗୋଟେ ଦିନରେ ଦରମା ଦିଅନ୍ତୁ। ସେମାନଙ୍କର 5 ମାସ 6 ମାସ ଦରମା ଦଉନାହାନ୍ତି, ଆମର DHH ରେ ଦଉଛନ୍ତି, ସେମିତି ହବ ନାହିଁ। ଆମ ସମସ୍ତଙ୍କୁ ସମାନ ଟାଇମରେ ଦରମା ଦରକାର ସାର୍। ଠିକ ସମୟରେ ଆମକୁ ଦରମା ଦିଅନ୍ତୁ, ଠିକ ସାମଗ୍ରୀ ଯୋଗାଇ ଦିଅନ୍ତୁ। ଆହୁରି ଆମକୁ ଅସମ୍ମାନ କରନ୍ତୁ ନାହିଁ, ଆମକୁ ମିସବିହେଭ କରନ୍ତୁ ନାହିଁ, ଆମକୁ ବ୍ୟବହାର ଭଲ ଦିଅନ୍ତୁ। ଆମର ଯୋଉ ଠିକାରେ ନେଇଛନ୍ତି ଆମର ସାର୍ ମାନେ, ସେଥିପାଇଁ ଆମେ ଦାବିପତ୍ର ଦେଇଛୁ। ଆମକୁ ଠିକ ଟାଇମରେ ଦରମା ଦରକାର। ଆମର ଷ୍ଟାଫ ମାନେ ବହୁତ ବହୁତ ଦୂରରୁ ଆସିକି କାମ କରୁଛନ୍ତି ସାର୍। ଆମକୁ କମ ଦରମା ମିଳୁଛି। କମ ଦରମାରେ ସେମାନେ 3-4 ମାସକୁ ଦରମା ଦେଲେ ଆମେ କେମିତି ଚଳିବୁ? ଚଳିବୁ କେମିତି? ଆମକୁ ଠିକ ଟାଇମରେ ଆର୍ ଠିକ ବାବଦରେ ଆମେ ଯେତିକି କାମ କରୁଛୁ ଆମକୁ ସେତିକି ଦରମା ଦିଆଯାଉ।